ହାଏ ଫ୍ରେଣ୍ଡସ୍, ମୁଁ ସ୍ମିତା, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଜାଗା ବୁଲେଇକି ଦେଖେଇବି। ତା ପୂର୍ବରୁ ମୁଁ ଫଟୋ ଉଠାଇ ଦେଉଛି ମୋ ହଜବେଣ୍ଡ ସହିତ, ମୋ ବାପା ମାଆଙ୍କ ସହିତ। ଆଜି ମୁଁ ଫଟୋ ଦେଖନ୍ତୁ, ମୋ ମା ଇଏ, ମାଆଙ୍କ ସହିତ ଟିକେ ଫଟୋ ଉଠାଇଦେଲି। ମୋତେ ଫଟୋଟା ବହୁତ ଭଲ ଲାଗେ, ସେଥିପାଇଁ ସମସ୍ତ ସାଙ୍ଗରେ ଆଗେ ଟିକେ ଫଟୋ ଉଠାଇ ନେଉଛି। ମୋ ବାବାଙ୍କ ସାଙ୍ଗରେ ଟିକେ ଫଟୋ ଉଠାଇଦେଲି। ହାଏ ଫ୍ରେଣ୍ଡସ୍, ମୁଁ ସ୍ମିତା, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଗୋଟେ ସୁନ୍ଦର ଜାଗା ମୁଁ ଆପଣମାନଙ୍କୁ ବୁଲିକି ଦେଖେଇବି। ଆପଣମାନେ ଯଦି ବାହାରୁ ବି ଆସୁଛନ୍ତି, ଆପଣମାନେ ଜାଗା ବୁଲିଲେ ପୁରା ଏନ୍ଜୟ, ପୁରା ଭରପୁର ଏନ୍ଜୟ କରିପାରିବେ। ମୁଁ କେଉଁ କେଉଁ ଜାଗା ଆପଣମାନଙ୍କୁ ବୁଲିକି ଦେଖେଇବି, ଏ ଭିଡ଼ିଓ ସବୁକିଛି ଦେଖେଇବି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ, ଆଜି ମୁଁ ସବୁ ଜାଗା ଆପଣମାନଙ୍କୁ, କେଉଁ କେଉଁ ଜାଗା ଆଜି ଆମେ ଗଲୁ, କେମିତି କ'ଣ ରହିବା ସୁବିଧା, କେମିତି କ'ଣ ଯିବେ, ସବୁକିଛି ଭିଡ଼ିଓ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଜି ଆମେ ସକାଳ 7ଟାରୁ ପୁରା ବାହାରି ପଡ଼ିଲୁ। ଆଜି କାରରେ ବାହାରି ପଡ଼ିଲୁ। ସିଧା ଆମେ ଏଇନା ଧଉଳି ଯିବୁ। ଆଗେ ଧଉଳି ହେଇକି ତାପରେ ପୁରୀ, ତାପରେ ମାତାମଠ, ତାପରେ କୋଣାର୍କ ସବୁ ବୁଲିବୁ। ଦେଖନ୍ତୁ, କାର୍ ଆମର ପୁରା ପୁରୀ ଅଭିମୁଖେ ଚାଲିଲା। ଦେଖନ୍ତୁ, ସବୁ ଆମେ ଗଲେ ପୁରା ସକାଳର, କୁହନ୍ତି ନା ସକାଳର ପହିଲି ଗାଡ଼ିରେ, ପୁରା ସକାଳରେ ପହିଲି ଗାଡ଼ିରେ ଆଜି ଆମେ ପୁରା ବାହାରି ପଡ଼ିଛୁ। ଦେଖନ୍ତୁ, ଆସିକି ଆମେ ପୁରା ଧଉଳିରେ ଓହ୍ଲେଇଲୁ। ଦେଖନ୍ତୁ, ଏଠି କାର୍ ପାର୍କିଂ ସବୁ କରାହେଇଛି। କାର୍ଟି ରଖିଦେବୁ ଆଉ ଟିକେ ଆଖୁ ରସ ପିଇଦେବୁ। କେତେ ସୁନ୍ଦର ସବୁ ଦୋକାନ ପଡ଼ିଛି ଦେଖନ୍ତୁ। ଆଖୁ ରସ ଟିକେ ପିଇଦେଲୁ। ଏଠି 30 ଟଙ୍କା ଲେଖା ଆଖୁ ରସ ନେଉଛନ୍ତି, କିନ୍ତୁ 20 ଟଙ୍କା ଆଖୁ ରସ। ଏ ଭାଇ 30 ଟଙ୍କା ନେଉଛନ୍ତି। ଯେହେତୁ ଏଟା ଟୁରିଷ୍ଟ ପ୍ଲେସ୍, ସେଥିପାଇଁ ଟିକେ ଅଧିକ ଦାମ ହେବ। ମୁଁ ବି ଟିକେ ପିଇଦେଲି। ଏବେ ଚାଲିଲୁ ଆମେ ଦେଖିବା ପାଇଁ ଧଉଳି ଶାନ୍ତିସ୍ତୂପ। ସେ ଜାଗା କାହିଁକି ଧଉଳି ହୋଇଛି, ଆପଣମାନେ କମେଣ୍ଟ କରିବେ। କ'ଣ ପାଇଁ ତାକୁ ଧଉଳି ଶାନ୍ତିସ୍ତୂପ କୁହାହେଇଛି, ଆପଣ ତ ବହିରେ ପଢ଼ିଥିବେ ବି। ଦେଖନ୍ତୁ, ଲିଫ୍ଟର ସୁବିଧା ଅଛି। ଲିଫ୍ଟରେ ଆପଣ ଯାଇପାରିବେ। ଲିଫ୍ଟ ବଡ଼ ଲୋକଙ୍କ ପାଇଁ, ପୁରା ବୟସ୍କ ଲୋକଙ୍କ ପାଇଁ, ସେମାନେ ଯିବେ। ଆମେ ସିଡ଼ିରେ ଗଲୁ। ଦେଖନ୍ତୁ, ଏଠି ସବୁ ଦୋକାନ ବଜାର ପଡ଼ିଛି। ଆଉ ଆପଣ ଜାଣିଥିବେ, ଏଠି କାଜୁ ଟିକେ ଶସ୍ତା ହୁଏ। ଯେଉଁମାନେ ଚାହୁଁଛନ୍ତି କାଜୁ ନେବା ପାଇଁ, ଏଠୁ ନେଇପାରିବେ। ଆସି ପହଞ୍ଚିଗଲୁ ଆମେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆସିକି ଧଉଳିରେ ପହଞ୍ଚିଗଲୁ। ସିଡ଼ିରେ ଟିକେ ଯିବାକୁ ପଡ଼ିବ। ସିଡ଼ି ଚଢ଼ି ଗଲେ ହିଁ ଉପରେ ଯାଇକି ଆମେ ତା ଭିତରେ ସବୁ ଦେଖିପାରିବା କ'ଣ ଅଛି। ମୁଁ ତ ବହୁତ ଥର ଏଠିକି ଆସିଛି। ଯେତେ ଥର ଆସିଲେ ମୋତେ ବହୁତ ଭଲ ଲାଗେ। ଥଣ୍ଡା ଥଣ୍ଡା ପବନ ବହେ, ବହୁତ ଭଲ ଲାଗେ। ଆପଣମାନେ କେତେ ଥର ସବୁ ଆସିଛନ୍ତି, କମେଣ୍ଟ କରିବେ। ଇଭିନିଂରେ ଆର ଲାଇଟିଂ ଶୋଟା ହୁଏ, ଦେଖେଇବେ ସବୁ କେମିତି କ'ଣ ସବୁ ଏଠି କ'ଣ କ'ଣ ସବୁ ହେଇଥିଲା ଏ ଜାଗା ଉପରେ ସବୁ କିଛି ଦେଖାଏ। ମୁଁ ଓ ମୋ ମା ପୁରା ଭରପୁର ଏନ୍ଜୟ କଲୁ। ବହୁତ ସୁନ୍ଦର ଲାଗୁଛି। ବୁଲି ସବୁ ଦେଖିଲୁ। ଯେହେତୁ ସକାଳ ଟାଇମ୍, ଏତେ ବି ଭିଡ଼ ନାହିଁ। ଲୋକଙ୍କର ଭିଡ଼ ଲାଗିବ 11ଟା 12ଟା ସମୟରେ ବହୁତ ଭିଡ଼ ହୁଏ। 4ଟା ବେଳେ ବି ବହୁତ ଭିଡ଼ ହୁଏ। ମୁଁ ତ ବହୁତ ଥର ଏଠିକି ଆସିଛି। ଦେଖନ୍ତୁ, ସିଡ଼ିରେ ସବୁ ଆମେ ଉପରକୁ ଯିବୁ, ଉପରେ ଟିକେ ବୁଲିବୁ। କେତେ ସିଡ଼ି ଦେଖନ୍ତୁ। ଏଠି ବସିକି ବି ଫଟୋ ଉଠାଇ ପାରିବେ। ସିଡ଼ିରେ ଯାଇକି ଫଟୋ। ଫୁଲ ଗଛ ସବୁ ଅଛି। ମୋ ମା ଟିକେ ଫଟୋ ଉଠାଇ ଦେଲେ। ଫଟୋ ଉଠେଇକି ଆମେ ଯିବୁ ଉପରକୁ। ବୁଦ୍ଧଦେବଙ୍କ ସବୁ ଷ୍ଟାଚୁ ଅଛି, ସେଠିକି ଯିବୁ। ଏଠି ପୁରା ଆଗକାଳର ବୁଦ୍ଧଦେବଙ୍କ ଲେଖା ସବୁ ଅଛି, ସବୁ ଲେଖା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସବୁ ପଥରର କାରୁକାର୍ଯ୍ୟ ସବୁ ହେଇଛି। କେତେ ସୁନ୍ଦର ସବୁ ଦେଖାଯାଉଛି ଦେଖନ୍ତୁ। ଏ ଯେଉଁ କଲର୍ ଦେଇ ଦେଇଛନ୍ତି ତା ଦେହରେ, ମଝିରେ ଆସିଥିଲେ କଲର୍ ସବୁ ଛାଡ଼ି ଯାଇଥିଲେ, ଭଲକି କଲର୍ ଦେଇ ଦେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସବୁ କାରୁକାର୍ଯ୍ୟ, ସବୁ ପଥରର କାରୁକାର୍ଯ୍ୟ ସବୁ ହେଇଛି। ଦେଖନ୍ତୁ, ଫଟୋ ବି ଏଠି ଉଠେଇ ପାରିବେ। କ୍ୟାମେରା ବାଲା ବି ଫଟୋ ଉଠାନ୍ତି, ଚାହିଁଲେ ଫଟୋ ଉଠେଇ ପାରିବେ। ଦେଖନ୍ତୁ, ଏଠି ଶୋଇଛନ୍ତି, ବୁଦ୍ଧଦେବ ଶୋଇଛନ୍ତି। କେତେ ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ, ଏଠି ଠିଆ ହେବାର ମୂର୍ତ୍ତି ଅଛି। ମୋ ମା ଟିକେ ଫଟୋ ଉଠେଇଦେଲେ। ଦେଖନ୍ତୁ, ବାହାରୁ ତ କେତେ ସୁନ୍ଦର ଦେଖାଯାଏ, ମାନେ ଯେ ଠିଆ ହେଇକି ଦେଖିବେ ତଳଟା କେତେ ସୁନ୍ଦର ଲାଗିବ, ଆଉ କହିହେବନି। ଦେଖନ୍ତୁ, ଆଉ କାରୁକାର୍ଯ୍ୟ, ଲୋକ ଫଟୋ ବି ଉଠାଉଛନ୍ତି। ମନ୍ଦିର ଚାରିପଟ ସାରା ପୁରା ବାବାଙ୍କର ସବୁ ମୂର୍ତ୍ତି ସବୁ କାରୁକାର୍ଯ୍ୟ କରାହେଇଛି। ଚାରିପଟରେ ପୁରା ଅଛନ୍ତି। ବାହାରୁ ବି ବହୁତ ସୁନ୍ଦର ଲାଗୁଛି। ମୁଁ ବୁଲିକି ଦେଖୁଛି। ଆପଣମାନେ ପୁରା ଫୁଲ୍ ଏନ୍ଜୟ କରିପାରିବେ, ପୁରା ଫ୍ୟାମିଲି ନେଇକି ଆସିପାରିବେ। ଦେଖନ୍ତୁ, ଯେମିତି ଚାରିପଟେ ଚାରିଟା ଦ୍ୱାର ଥାଏ, ସେମିତି ପୁରା ଚାରିପଟେ ଚାରିଟା ଥାଏ। ମାଆଙ୍କର ମୋର ଆମେ ବୁଲିକି ଏବେ ତଳକୁ ଆସିଲୁ। ଦେଖନ୍ତୁ, ଲୋକମାନେ ସବୁ ଯାଉଛନ୍ତି। ଏବେ ଆମେ ପୁରା ବୁଲାବୁଲି କରିକି ଫେରି ଆସିଲୁ। ଦେଖନ୍ତୁ, ଦୋକାନ ବଜାର ସବୁ ପଡ଼ିଛି। ଆପଣମାନେ ଏଠୁ କିଣିକି ନେଇପାରିବେ, ବୁଦ୍ଧଙ୍କର ମୂର୍ତ୍ତି ସବୁ କିଣିକି ନେଇପାରିବେ। କେତେ ସୁନ୍ଦର ସୁନ୍ଦର ଭ୍ୟାନିଟି ବ୍ୟାଗ୍ ପଡ଼ିଛି, ସବୁ ହାତରେ ତିଆରି ଭ୍ୟାନିଟି ବ୍ୟାଗ୍। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏବେ ଆମେ ବୁଲାବୁଲି ପୁରା ଭଲ କରି ବୁଲାବୁଲି କଲୁ। ବୁଲାବୁଲି କରିକି ଏବେ ଆମେ କାର୍ ପାଖକୁ ପଳେଇ ଆସିବୁ। କାର୍ରେ ବସିକି ଯିବୁ ଏବେ ପୁରୀ। ଯିବା ବାଟରେ ଭୋକ ବହୁତ ଜୋର ହେବ, ଯେହେତୁ ସକାଳୁ କିଛି ଖାଇକି ଆସିନୁ। ଏବେ ଆମେ ଟିକେ ଜଳଖିଆ ଟିକେ କରିଦେବୁ, କରିକି ଯିବୁ ପୁରୀ ବୁଲିବାକୁ। ଏବେ ଆମେ ଗାଡ଼ିରେ ବସିକି ଯାଇକି ଦହିବରା ଆଳୁଦମ ଯେଉଁ ବିକ୍ରି କରୁଛି ବସିଗଲୁ। ଯେ ଭାଇ ବହୁତ ଭଲ ଲୋକ, ଯାଚି ଯାଚିକି ପୁରା ଜିନିଷ ଦିଅନ୍ତି ଖାଇବାକୁ। ଯାହା ବି କମ୍ ପଡ଼ିବ ଦେବେ। ସେଉ ଭଜା ମାଗନ୍ତୁ କି ଆଉ ଟିକେ ତରକାରୀ ମାଗନ୍ତୁ, ଦେବେ। ସମସ୍ତେ ଖାଇଲୁ। ମୋ ମାଆ ଖାଇଲେନି, କହିଲେ ମୁଁ ଆଗେ ଠାକୁର ଦର୍ଶନ କଲା ପରେ ବି ଯାଇ ଖାଇବି। ସେ ଖାଇଲେନି, ଆମେ ସବୁ ଖାଇଲୁ। ଏବେ କାର୍ ନେଇକି ସିଧା ଚାଲିଲୁ ପୁରୀ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପୁରା ଦେଖାହେଉଛି। ଦେଖନ୍ତୁ, ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଠାକୁର ମନ୍ଦିର ପୁରା ଦେଖାହେଉଛି। ପୁରୀ ଏବେ ପୁରା ନୂଆ ପ୍ରକାର ହେଇଯାଇଛି, ଚାରିପଟରେ ଦ୍ୱାର ଖୋଲି ଯାଇଛି। ଠାକୁର ବହୁତ ସହଜରେ ପୁରା ଦର୍ଶନ କରି ହେଉଛି। ଠାକୁରଙ୍କୁ ଭଲସେ ପୁରା ଦେଖିପାରିବେ। ମୁଁ ପୁରୀର ଭିଡ଼ିଓ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଦେଖେଇବି, ନହେଲେ ଭିଡ଼ିଓଟି ପୁରା ଲମ୍ବା ହେଇଯିବ। ଏବେ ଆସିକି ଆମେ ଗୋଟେ ହୋଟେଲ ରେଷ୍ଟୁରାଣ୍ଟ ପହଞ୍ଚିଗଲୁ, ହୋଟେଲ ଫନିକ୍ସ। ସେଠୁ ଯିଏ ଯାହା ଅର୍ଡ଼ର କରିଥିଲେ ଖାଇକି ଏବେ ଆମେ ଘରକୁ ଫେରିବୁ। ଦେଖନ୍ତୁ, ସବୁ ଆଗେ ପାମ୍ପଡ଼ ଖାଇଦେବୁ, ତାପରେ ଫ୍ରାଏ ରାଇସ୍, ବିରିୟାନୀ, ଚିଲି ଛତୁ, ମାଛ ତରକାରୀ, ଚିଲି ପ୍ରାଉନ୍, ମନ ପସନ୍ଦ ଯିଏ ଯାହା ଖାଇବା କଥା ଖାଇକି ଘରକୁ ଫେରିବୁ। ସନ୍ଧ୍ୟା ହେଇଯିବ। ଗୋଟେ ଦିନର ପୁରା ବୁଲାବୁଲି ପୁରା ଭଲସେ ଏନ୍ଜୟ କଲୁ, କରିକି ଘରକୁ ଫେରିବୁ।
ସେଠୁ ଜିନିଷ ଖାଇ ଆସିକି ଆମେ ସନ୍ଧ୍ୟାବେଳେ ଗୋଟେ ଚାଉମିନ ଦୋକାନରେ ଚାଉମିନ ଖାଇଲୁ, ଭେଜ୍ ଚାଉମିନ। ଚାଉମିନ ଖାଇକି ଆମେ ଘରକୁ ଆଉ ପାର୍ସଲ ନେଇକି ଘରକୁ ଫେରିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ଏଠି ମିଠା ଦୋକାନରେ କିଛି ମିଠା କିଣିକିରି ଘରକୁ ଫେରିଲୁ। କେମିତି କ'ଣ ଭିଡ଼ିଓ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଆପଣମାନଙ୍କ ପାଇଁ ମୁଁ କିଛି ବି ନୁହେଁ। ଆପଣଙ୍କ ଭଲ ପାଇବା ସକାଶେ ମୁଁ ଆଜି ଏତେ ଦୂର ପହଞ୍ଚିଛି। ଆପଣଙ୍କ ଗୋଟେ ଲାଇକ୍, ସେୟାର, କମେଣ୍ଟ ଜୀବନ ପରିବର୍ତ୍ତନ କରିଦେବ। ଆଜି ପାଇଁ ଭିଡ଼ିଓକୁ ଶେଷ କରୁଛି। ପୁଣି ଦେଖା ହେବ।